ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ସେଇ ମହାପ୍ରଭୁ ଶ୍ରୀରାମ। ସମସ୍ତେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶ୍ରିତ ହୋଇ ରୁହନ୍ତୁ। ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଆଜ୍ଞା ନିହାତି ଜରୁରୀ ଦରକାର, ଯାହାକି କଲିଯୁଗର ମାନବ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି କୁହେ। ସେଇ ମହାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛାରେ ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଏହି ଧରାଧାମରେ ଅବତାର ଯଶ ନେଇ ଆମ ପାଖରେ ସଦାସର୍ବଦା ରହିଛନ୍ତି। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ସେଇ ମହାପ୍ରଭୁ ଶଙ୍କର ବାବାଙ୍କର ଆଶୀର୍ବାଦ ନେଇ, ସେଇ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେଇ ମହାପ୍ରଭୁ ଏହି ଧରାଧାମରେ ଅବତାର ଯଶ ନେଇଛନ୍ତି। ଆଜିକାଲି କିଛି କିଛି ଭଣ୍ଡାମି, ଠକାମି କରୁଥିବା କିଛି ସନ୍ଥ ସମାଜର ଅବତାର ନେଇ, ମୁନି ଋଷି ଭଳି ଅବତାର ନେଇ ଘୁରି ଘୁରି ଠକାମିରେ ଦିନ କାଟୁଛନ୍ତି। ସେଇ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆଜି ଠକରେ ବଶୀଭୂତ ହୋଇ ସେମାନେ ତାଙ୍କର କାର୍ଯ୍ୟ କରି ଚାଲୁଛନ୍ତି। ଏଇ ପରମେଶ୍ୱରଙ୍କର ଇଚ୍ଛାରେ କିଛିଟା ରୋଗ, ଶୋକ, ବ୍ୟାଧି ଦୂର ହୁଏ। ଆଉ ସମସ୍ତେ ଜାଣିଥିବେ ଯେ ମହାପ୍ରଭୁଙ୍କର ଆଜ୍ଞାରେ ସୃଷ୍ଟି ଆତଯାତ, 56 କୋଟି ଜୀବଜନ୍ତୁ ଆତଯାତ କରୁଛନ୍ତି। ତେଣୁକରି ମନୋଜବଂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତ୍ତା ବରିଷ୍ଠಂ ବାତାତ୍ମଜ ବାନରଜିତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ପାଖରେ ସମସ୍ତ ଦେବାଦେବୀଙ୍କର ଶକ୍ତି ଅଛି। ସମସ୍ତେ ମହାପ୍ରଭୁଙ୍କୁ ସମସ୍ତେ ନାମ ଜପ କରନ୍ତି, କାରଣ ଯିଏକି ରାମ ନାମ ଜପ କରି ଯୁଗ ଯୁଗାନ୍ତରେ ଅମର ରହିଛି, ତାଙ୍କୁ ସେଇ ଦୈବୀ ଦେବଗଣ, କୀଟ ପତଙ୍ଗ, ମାନବ ସମସ୍ତେ ଜପୁଛନ୍ତି ସଦା ସର୍ବଦା ନୀତି। ଏ କୂଳ କଳିଯୁଗରେ ମହାପ୍ରଭୁ ଅନେକ ଅବତାର ଗ୍ରହଣ କରି ଯୁଗ ଯୁଗାନ୍ତରେ ରହିଛନ୍ତି। କେବେ ମୋର ରାମ ରାଜା ହେବେ ବୋଲି, କେବେ ପ୍ରାଣ ପ୍ରତିଷ୍ଠା ହେବ ବୋଲି ମହାପ୍ରଭୁ ଅପେକ୍ଷାରେ ଥିଲେ। 2024ରେ ମାଳିକାରେ ଲେଖା ଅଛି ଅନେକ କଥା। ତେଣୁକରି ମହାପ୍ରଭୁଙ୍କର ଆଜ୍ଞାକୁ ସମସ୍ତେ ଆପଣେଇ ନିଅନ୍ତୁ, ଅନେକ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଯିଏକି ଯାହାକି ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ସେଇମାନଙ୍କୁ ମୋ ପାଖକୁ ଧରି ଆଣନ୍ତୁ। ମୁଁ ତାଙ୍କର କୌଣସି ସମସ୍ୟା ଯଦି ଅଛି ଦୂର କରିଦେବି। ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛାରେ ସବୁକିଛି ସମ୍ଭବ। ଆରେ ଭାଇ, ଜପ ତପ ଧ୍ୟାନ କରନ୍ତୁ, ଜପ ତପ ଧ୍ୟାନ କରନ୍ତୁ। ସେତିକି ବାଟ ପ୍ରଭୁଙ୍କର ଆଜ୍ଞାରେ ଯିବାକୁ ପଡ଼ିବ। ଖାଲି କହି କରି ତାଲି ମାରିଦେଲେ, ହା ହା କରିଦେଲେ କିଛି ହେବ ନାହିଁ। କର୍ମ କରିବାକୁ ପଡ଼ିବ। ତାଙ୍କର ଶରଣ ତଳକୁ ଗଲେ ଯିବା ଯଦି ପହଞ୍ଚିବାକୁ ପଡ଼ିବ, ଅନେକ ସମସ୍ୟା ସମାଧାନ କରିବାକୁ ପଡ଼ିବ। ଜପ ତପ କରିବାକୁ ପଡ଼େ। ଆଉ ଯେଉଁମାନେ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ଏଇ ପରମେଶ୍ୱରଙ୍କର ଦି ଆଖିକୁ ଦେଖନ୍ତୁ, ଦି ଆଖିକୁ ଦେଖନ୍ତୁ। ଦେଖୁଁ ଆଖି କ'ଣ କହୁଛି? ଭୟଙ୍କର ଅବତାରରେ ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କ ଆଗରେ।